ସହର ମଝିରେ ଜଙ୍ଗଲୀ ଜୀବନ। କୋରାପୁଟ ସହର ମଝିରେ ଥିବା ଏକ ପାହାଡ଼ ଉପରେ ଜୀବନ କାଟୁଛନ୍ତି 25ଟି ଆଦିବାସୀ ପରିବାର। 13 ବର୍ଷ ପୂର୍ବରୁ କୋରାପୁଟ ଗୌତମ ନଗରର ସରକାରୀ ଜାଗାରେ ପରିବାର ସହ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ସରକାରୀ ଜାଗାରୁ ସେମାନଙ୍କୁ ବିସ୍ଥାପିତ କରାଯାଇ ସେମାନଙ୍କୁ ନିକଟରେ ଥିବା ପାହାଡ଼ ଉପରେ ଅବସ୍ଥାପିତ କରାଯାଇଥିଲା। ବିସ୍ଥାପିତ ହେବା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ବିସ୍ଥାପିତ ହେବାର 13 ବର୍ଷ ପରେ ମଧ୍ୟ ଏହି 25 ପରିବାର ସବୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ବାରମ୍ବାର ଅଭିଯୋଗ କରିବା ପରେ ଗୋଟିଏ ନଳକୂପ ବସାଯାଇଛି, ସେଥିରୁ ଗୋଳିଆ ପାଣି ବାହାରୁଛି। ସନ୍ଧ୍ୟା ହେଲେ ବସ୍ତି ଅନ୍ଧକାରମୟ ହେବା ସହିତ ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟ ଲାଗି ରହୁଛି।
8-9 ବର୍ଷ ହେଲା ଗୌତମନଗର ସେତେ ବର୍ଷ ଥିଲୁ। ସିଟିଠୁ ଆଣିକରି ସବ୍ କଲେକ୍ଟର ଆଣି ଫିଙ୍ଗିଦେଲା। ଆମକୁ କିଛି ଦିଆଯାଉନାହିଁ ଆଜ୍ଞା। ଆମେ କେମିତି ଭବିଷ୍ୟତରେ ଆମେ କେମିତି ପିଲା ଛୁଆକୁ ବଡ଼ କରବୁ, କେମିତି ପାଠ ପଢ଼ାଇବୁ କି କେମିତି ଆମେ ଚାଲାବୁଲା ହେବୁ? ରାସ୍ତା ନାହିଁ, ଝୋଲା ଖୋଲା ବାଟକୁ ଆମକୁ ଆଖି ନ ଦିଶିଲା ଲୋକ ଅଦ୍ରି ପରି ମରିଛୁ। ସୁବିଧା କର ଆଜ୍ଞା, ସୁବିଧା କଲେ ତମକୁ 100 ଥର ଜୁହାର।
ଏଇଠି କିଛି ସୁବିଧା ନାହିଁ, କରେଣ୍ଟର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ବୋରିଂ ଗୋଟେ କରିଦେଲେ ଯେ ସେଇଟା ବି କାଦୁଅ ପାଣି ବାହାରୁଛି। ସେଇଠି କଲେକ୍ଟର ଆଣିକି ଏଇଠି ରଖିଦେଲେ, ସେଇଠି କ'ଣ କରିବେ ବୋଲି ସବ୍ କଲେକ୍ଟର ଆଣିକି ରଖିଦେଲେ। ଏଇଠି ଏତେ ବର୍ଷ ହେଲା କରେଣ୍ଟର ସୁବିଧା ନାହିଁ କି ରାସ୍ତାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ।
ସହର ମଝିରେ 25ଟି ପରିବାର ଏଭଳି ଜୀବନ କାଟୁଥିଲେ ମଧ୍ୟ ସେମାନଙ୍କ ଉପରେ ପ୍ରଶାସନ କିମ୍ବା ରାଜନେତାଙ୍କ ନଜର ପଡ଼ୁନାହିଁ। ବର୍ଷା ଦିନ ଆସିଲେ ବସ୍ତି ବାସିନ୍ଦାଙ୍କ ଦୁଃଖ ଦୁଇଗୁଣ ବଢ଼ିଯାଏ। କିଟିକିଟି ଅନ୍ଧାର ଭିତରେ ଜଙ୍ଗଲ ଭିତରେ ରହି ସହରର ଚାକଚକ୍ୟ ଆଲୁଅକୁ ଚାହିଁ ରହିଥାନ୍ତି ଏହି ବସ୍ତି ବାସିନ୍ଦା। ବିଦ୍ୟୁତ ସଂଯୋଗ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରୁଥିଲେ ମଧ୍ୟ ସେମାନଙ୍କର ଦୁଃଖ ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ଯେତେବେଳେ ଆମ ପ୍ରତିନିଧି ରାତିରେ ସେମାନଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ କ୍ୟାମେରା ଲାଇଟ୍ ଦେଖି ବେଶ ଖୁସି ହୋଇଯାଇଥିଲେ ଏହି ଲୋକମାନେ। ସେପଟେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ସମସ୍ୟାର ସମାଧାନ ପାଇଁ ବାଟ ବାହାର କରାଯିବ ବୋଲି କୋରାପୁଟ ବିଧାୟକ କହିଛନ୍ତି।
ଅନ୍ଧାରକୁ କରେଣ୍ଟ ନାହିଁ ସାର୍ ଆମର ସାହିରେ, ତାପରେ ରାସ୍ତା ନାହିଁ ସାର୍। ଏତେ ହଇରାଣ ହେଉଛୁ ଯେ କହିବା ପାଇଁ ନାହିଁ। ଦୁଇଟା ଜଙ୍ଗଲ ଅଛି ଯେ ସେପଟେ କରେଣ୍ଟ ଅଛି, ଏପଟେ କରେଣ୍ଟ ଅଛି, ମଝିରେ ଆମେ ରହିଯାଇଛୁ। ତିନିଟା ଖାଳ ଅଛି, ବେଶୀ ହଇରାଣ ହେଇଯାଉଛନ୍ତି ପିଲା ଛୁଆ। ଟ୍ୟୁସନ୍ ଯିବା ପାଇଁ ହଇରାଣ ହେଉଛନ୍ତି, ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି। ଆମେ ବହୁତ ହଇରାଣ ହେଉଛୁ ସାର୍।
ସେ ଯେଉଁ ଦୟନୀୟ ଥିବା ପରିବାର ବସବାସ କରୁଛନ୍ତି, ତାଙ୍କ ପାଖରେ ବିଦ୍ୟୁତ ନାହିଁ କି ପାଣି ନାହିଁ ଏବଂ ଜମି ବି ନାହିଁ, ସରକାରୀ ଜମି ରହିଛନ୍ତି। ସେ ସମସ୍ତ କଥା ମୁଁ ଯାଇ ବୁଝି ନିଶ୍ଚିତ ଭାବରେ ତାକୁ କିଭଳି ଶୀଘ୍ର ତାଙ୍କର ସୁବିଧାରେ ରହିପାରିବେ ଏବଂ ସେମାନଙ୍କର ଯେଉଁ ଯେଉଁ ସମସ୍ୟା ଅଛି ସବୁଗୁଡ଼ା ସମସ୍ୟାର ସମାଧାନ କରିବି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସହର ମଝିରେ ଜଙ୍ଗଲୀ ଜୀବନ ଅତିବାହିତ କରୁଥିବା ଏହି ଆଦିବାସୀ ପରିବାରର ଦୁଃଖ ଶୁଣି ପ୍ରଶାସନ କେବେ ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେଉଛି ତାହା ଉପରେ ନଜର। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।